କାହିଁକି ଦଳ ଛାଡୁଛନ୍ତି କର୍ମୀ? ରାଜନୀତିରେ ଆଜି ବଡ଼ ପ୍ରଶ୍ନ, ଦଳ ଭାଙ୍ଗୁଛି କି ସଂଗଠନ? ଶକ୍ତି ଗଲା ପରେ ଦଳର ସତ୍ୟ ଚିତ୍ର ବାହାରୁଛି କି? ନେତା ଛାଡୁଛନ୍ତି ଦଳ, ଆଉ ଦଳ ଖୋଜୁଛି ନୂଆ ଦିଗ। ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ ନେଇ ବଢୁଛି ଚର୍ଚ୍ଚା। ଗୋଟେ ପରେ ଗୋଟେ ଦଳ ଛାଡୁଛନ୍ତି ଟାଣୁଆ ନେତା। ଯେତେବେଳେ ଦଳକୁ ଆହୁରି ଦୃଢ଼ ଭାବରେ ଗଢ଼ିବା ଦରକାର ଥିଲା, ସେତେବେଳେ କାହିଁକି ଦଳ ଛାଡୁଛନ୍ତି ପୁରୁଣା କର୍ମୀ ଏବଂ ନେତାମାନେ? 24 ବର୍ଷ ଧରି ଶାସନ କରୁଥିବା ଦଳ କିନ୍ତୁ ବିରୋଧୀ ଆସନରେ ଆସିବା ପରେ ମାତ୍ର 24 ମାସ ମଧ୍ୟ ଧରି ଏକତାକୁ ଧରି ରଖିପାରୁନାହିଁ। ଏମିତି ପ୍ରଶ୍ନ ଏବେ ରାଜନୀତିରେ ଉଠୁଛି। ଆସନ୍ତୁ ଦେଖିବା କଣ ରହିଛି ତଥ୍ୟ। ଓଡ଼ିଶା ରାଜନୀତିରେ ଦୀର୍ଘ 24 ବର୍ଷ ଧରି ଶକ୍ତିଶାଳୀ ଦଳ ଭାବେ ପରିଚିତ ଥିଲା ବିଜୁ ଜନତା ଦଳ, ଯାହା ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଶକ୍ତି ହାରିବା ପରେ ଦଳ ମଧ୍ୟରେ ଆରମ୍ଭ ହୋଇଛି ଭିତରୁ ଭିତରୁ ଅସନ୍ତୋଷ। ଗୋଟେ ପରେ ଗୋଟେ ପୁରୁଣା ନେତା ଓ କର୍ମୀ ଦଳ ଛାଡୁଥିବା ଦେଖିବାକୁ ମିଳୁଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏହା କେବଳ ନେତାଙ୍କ ଦଳ ବଦଳ ନୁହେଁ ଆଜ୍ଞା, ବରଂ ଦଳ ଭିତରେ ବଢୁଥିବା ଅସନ୍ତୋଷର ପରିଣାମ। କିଛି କର୍ମୀଙ୍କ ଅଭିଯୋଗ, ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରିଥିଲେ ମଧ୍ୟ ତାଙ୍କୁ ଯଥୋଚିତ ମର୍ଯ୍ୟାଦା ମିଳୁନାହିଁ। 24 ବର୍ଷ ଧରି ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରୁଥିଲେ, ଯେଉଁମାନେ ଦଳ ପାଇଁ କାମ କରୁଥିଲେ, ଯେଉଁମାନେ ଦଳ ସଂଗଠନକୁ ଦୃଢ଼ କରିବା ପାଇଁ କାମ କରୁଥିଲେ, କେଉଁଠି ନା କେଉଁଠି ସେମାନେ ଅନୁଭବ କରିଛନ୍ତି ତାଙ୍କୁ ଦଳ ଭିତରେ ସମ୍ମାନ ମିଳୁନାହିଁ। ଯେତିକି ମିଳିବା କଥା ସେମାନଙ୍କୁ ସେତିକି ମର୍ଯ୍ୟାଦା ମିଳୁନାହିଁ। ଏହି ପରିସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଦଳକୁ ଆହୁରି ଦୃଢ଼ ଭାବେ ଗଢ଼ିବା ଦରକାର, ସେତେବେଳେ କାହିଁକି ଭାଙ୍ଗୁଛି ଦଳର ଭିତର ଏକତା? କାହିଁକି ଗୋଟେ ପରେ ଗୋଟେ ଟାଣୁଆ ନେତା ଦଳ ଛାଡ଼ିବାର ସିଦ୍ଧାନ୍ତ ନେଉଛନ୍ତି? ରାଜନୀତିରେ ଏବେ ଏକ କଥା ଶୁଣିବାକୁ ମିଳୁଛି, 24 ବର୍ଷ ଧରି ଶକ୍ତିରେ ଥିବା ଦଳ କିନ୍ତୁ ବିରୋଧୀ ଆସନରେ ବସିବା ପରେ 24 ମାସ ମଧ୍ୟରେ ଦଳକୁ ଏକତାରେ ରଖିପାରିନାହିଁ। ଏହା କି ନେତୃତ୍ୱ ସଂଗଠନର ସଂକେତ? ଏହା କି ନେତୃତ୍ୱ ସଙ୍କଟର ସଂକେତ ନା କି ଆସନ୍ତା ଦିନରେ ଆଉ ବଡ଼ ରାଜନୈତିକ ପରିବର୍ତ୍ତନ ଇସାରା? ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ଭୂମିକା ଦୀର୍ଘ ବର୍ଷର, କିନ୍ତୁ ଏବେ ଦଳ ମଧ୍ୟରେ ଘଟୁଥିବା ଏହି ପରିବର୍ତ୍ତନ ରାଜନୈତିକ ଭବିଷ୍ୟକୁ ନେଇ ନୂଆ ପ୍ରଶ୍ନ ଉଠୁଛି। ଆସନ୍ତା ଦିନରେ ଦଳ ନିଜକୁ ପୁଣି ସଂଗଠିତ କରିପାରିବ କି ନାହିଁ, ଏହି ଧାରା ଚାଲି ରହିବ? ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ଓଡ଼ିଶା ରାଜନୀତି ଉପରେ। 24 ବର୍ଷ ଶକ୍ତିରେ ଥିବା ଦଳ କିନ୍ତୁ ବିରୋଧୀ ହେବା ପରେ 24 ମାସ ମଧ୍ୟରେ ଏକତାକୁ ଧରିପାରି ନାହିଁ। ଏହା ହିଁ ଆଜିର ବଡ଼ ପ୍ରଶ୍ନ।